ନାରୀ ନାରୀ ପ୍ରଗତିରେ ଓଡ଼ିଶା ଆଗୁଆ, ମାଙ୍କୁ ସମ୍ମାନ, ହସେ ଆମ ଗାଁ, କିଣିଛି ଓଡ଼ିଆ ମନ। ନବୀନ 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 ନବୀନ।
କାହିଁକିନା ଅନ୍ୟର କ୍ଷତି କଲେ ଆମ ବିକାଶ ବାଧାପ୍ରାପ୍ତ ହେବ। ଏ ବିଚାରଧାରା ଭିତରେ ଆମେ ଅଛୁ। ତେଣୁ ଆଜି ସ୍ୱର୍ଗତ ବିଜୁ ପଟ୍ଟନାୟକ ପ୍ରବାଦ ପୁରୁଷ ଯୋଉ ନକ୍ସା ଆଙ୍କିଥିଲେ ଓଡ଼ିଶା ପାଇଁ, ଉପରେ ଥାଇ ଖୁସି ହଉଥିବେ। ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଲାବେଳେ ସିଏ ଆଶୀର୍ବାଦ ଦେଉଥିବେ ଯେ ମୁଁ ଯାହା ଭାବିଥିଲି, ଯାହା ଚାହିଁଥିଲି ହଉଛି। ଓଡ଼ିଶାର ମାଟି ଆଜି ଆଗକୁ ବଢୁଛି। ସିଏ ଯୋଉ କଥା ଆରମ୍ଭ କରିଥିଲେ, ପଞ୍ଚାୟତ ରାଜର କଥା ହଉ, ମହିଳା ସଶକ୍ତିକରଣ କଥା ହଉ, ଲଢୁଆ ଜାତି କରିବାର କଥା ହଉ, ଓଡା ହଉ, ଜଗନ୍ନାଥଙ୍କର କଥା ହଉ, ଓଡ଼ିଶାର ସାମଗ୍ରିକ ବିକାଶର କଥା ହଉ, ଓଡ଼ିଶା ସମଗ୍ର ଭାରତବର୍ଷର ଅର୍ଥନୈତିକ ସ୍ତରରେ ସମୃଦ୍ଧିଶାଳୀ ବିତ୍ତଶାଳୀ ରାଜ୍ୟ ଭାବରେ ଉଭା ହେବାର କଥା ହଉ, ସେ କଥା ଯେତେବେଳେ ହଉଛି ସେତେବେଳେ ସେ ଖୁସି ହଉଥିବେ, ତାଙ୍କ ଆତ୍ମା ଶାନ୍ତି ପାଉଥିବ ଏବଂ ଆହୁରି ଆଶୀର୍ବାଦ ଦଉଥିବେ, ଆଗକୁ ବଢି ଚାଲ, ଓଡ଼ିଶାର ସେବା କରି ଚାଲ। ଆପଣ ଜାଣନ୍ତି ଓଡ଼ିଶାକୁ ଆସୁଛନ୍ତି ଷ୍ଟଡି କରିବା ପାଇଁ। ଏବେ ଗୋଟେ ଟିମ୍ ଦିଲ୍ଲୀରୁ ଆସିଥିଲା, ଗୋଟେ ଦିଲ୍ଲୀରୁ ଗୋଟେ ଟିମ୍ ଆସିଥିଲେ, ଓଡ଼ିଶାର 5ଟି ସ୍କୁଲ ସବୁ ଦେଖିକି ସେ କହିଲେ ଭାରତ ବର୍ଷର ସର୍ବଶ୍ରେଷ୍ଠ ସ୍କୁଲ ଯୋଜନା ହଉଛି ଓଡ଼ିଶା, କହିକି ଗଲେ। ଏବଂ ସବୁ କ୍ଷେତ୍ରରେ ସେ ଆସି କହିକି ଯାଉଛନ୍ତି ଯେ ଓଡ଼ିଶା ହଉଛି ସବୁ କ୍ଷେତ୍ରରେ ସର୍ବଶ୍ରେଷ୍ଠ। ଆମେ ଶପଥ ନେବା ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ମୋର ପୂର୍ଣ୍ଣ ବିଶ୍ୱାସ ଆନୁଗତ୍ୟ ରହିଛି। ମୁଁ ସମାଜବାଦ, ଧର୍ମନିରପେକ୍ଷତା, ଲୋକତନ୍ତ୍ର ସିଦ୍ଧାନ୍ତ ଉପରେ ଆଧାରିତ ଭାରତର ସାର୍ବଭୌମତ୍ୱ ଦେଶ ସମ୍ମୁଖରେ ଯେଉଁ ମୂଲ୍ୟବୋଧ ଆଦର୍ଶ ରଖିଯାଇଛନ୍ତି ତା ପ୍ରତି ସତ୍ୟନିଷ୍ଠ ସମ୍ମାନ ପ୍ରଦର୍ଶନ କରିବି। ଏକ ଲୋକତାନ୍ତ୍ରିକ, ଧର୍ମନିରପେକ୍ଷ, ସମାଜବାଦୀ ରାଷ୍ଟ୍ର ଗଠନ ପାଇଁ ମୁଁ ନିଜକୁ ସମର୍ପଣ କରୁଛି। ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନର ସୁରକ୍ଷା ସହିତ ଓଡ଼ିଶାର ନ୍ୟାଯ୍ୟ ଦାବି ହାସଲ ନିମନ୍ତେ ନିର୍ଭୀକତାର ସହ ସଂଗ୍ରାମ କରିବି। ଓଡ଼ିଶାବାସୀଙ୍କ କଲ୍ୟାଣ, ସଶକ୍ତିକରଣ ନିମନ୍ତେ ଉତ୍ସର୍ଗୀକୃତ ମନୋଭାବ ନେଇ ନିରନ୍ତର କାର୍ଯ୍ୟ କରିବି। ଏକ ସମୃଦ୍ଧ ମୁଁ ଆଜି ଦୃଢ଼ ଶପଥ ନେଉଅଛି। ଏଇଟା ଆମର। ତେଣୁ ଆମେ ନବୀନ ଓଡ଼ିଶା ଗଠନ କରିବା ପାଇଁ ପ୍ରୟାସ କରୁଛେ। ତାକୁ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ବିଜୁ ବାବୁ ଅମର ରହେ, ବିଜୁ ଜନତା ଦଳ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଶଙ୍ଖ ଚିହ୍ନ। ବର୍ତ୍ତମାନ ଧନ୍ୟବାଦ।
ବାବୁ ଅନୁରୋଧ କରୁଛି ଧନ୍ୟବାଦ ଅର୍ପଣ କରିବା ପାଇଁ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ୧୦୭ତମ ଜନ୍ମ ବାର୍ଷିକୀରେ।
ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜନ୍ମଦିନ ଏବଂ ବିଜୁବାବୁ ଯେଉଁ ଆହ୍ୱାନ ରଖିଥିଲେ ଓଡ଼ିଶା ଆଗରେ, ତାହା ଅନେକାଂଶରେ ପୂରଣ ହେଇଛି। କାହିଁକିନା ସିଏ କହୁଥିଲେ ଓଡ଼ିଆ ଜାତି ନିଜ ଗୋଡ଼େ ନିଜେ ଛିଡ଼ା ହେବ, ମହିଳା ସଶକ୍ତିକରଣ କଥା ହଉ, ପଞ୍ଚାୟତରାଜ ବ୍ୟବସ୍ଥାର କଥା ହଉ, ଓଡ଼ିଶା ଅର୍ଥନୈତିକ ସ୍ତରରେ ସମୃଦ୍ଧିଶାଳୀ ହେବାର କଥା ହଉ, ଓଡ଼ିଶା ସମଗ୍ର ଭାରତବର୍ଷ, ଏସିଆ ମହାଦେଶରେ ଏବଂ ପୃଥିବୀରେ ଗୋଟେ ସମ୍ମାନଜନକ ସ୍ଥାନରେ ରହିବା କଥା ହଉ, ସେ ସବୁ କଥାରେ ଆଜି ଓଡ଼ିଶା ବହୁତ ଆଗକୁ ଯାଇଛି। ଏବଂ ବିଜୁବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହେବାକୁ ଓଡ଼ିଶାବାସୀଙ୍କୁ ଯେଉଁ ଆହ୍ୱାନ ଅଛି, ସେଥିରେ ସେମାନେ ଅନୁପ୍ରାଣିତ ହେଉଛନ୍ତି ଏବଂ ଓଡ଼ିଶା ବହୁତ ଆଗକୁ ବଢ଼ୁଛି। ସେଇଟା ସବୁଠାରୁ ବଡ଼ ଶ୍ରଦ୍ଧାଞ୍ଜଳି, ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ସ୍ୱର୍ଗତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ପ୍ରତି।
ନୟାଗଡ଼ ଦର୍ପଣ।
ସ୍ୱଚ୍ଛ, ସତ୍ୟ ଓ ସ୍ୱାଭିମାନର ପ୍ରତୀକ।